ସର୍ଭାଇକାଲ କ୍ୟାନ୍ସରରେ ଷ୍ଟେଜ୍ ୱାନ୍ ଟୁରେ ଯଦି ପେସେଣ୍ଟର ଅପରେସନ୍ କରି ବି ହେବନି, ରେଡ଼ିଏସନ୍ରେ କ୍ୟୁର୍ ହେଇଯିବ। So radiation can be used as a curative therapy in many cancers. Lymphoma ହଉ, ଲିମ୍ଫୋମାରେ radiation, lymphomas are radio sensitive and chemo sensitive, so ଦୁଇଟା ଯାକ ଦେଲେ ତାର ଟ୍ୟୁମର୍ କ୍ଲିୟର୍ ହେଇଯିବ। ବଟ୍ ଲିମ୍ଫୋମାରେ ଆମର chemotherapy has to be part of the therapy, ଜବକି ଆମର ହେଡ଼୍ ଆଣ୍ଡ ନେକ୍ ସର୍ଭାଇକାଲ କ୍ୟାନ୍ସରରେ ଆମର ରେଡ଼ିଏସନ୍ ହେଉଛି ମେନ୍ ଟ୍ରିଟମେଣ୍ଟ। ଇସୋଫାଗସ୍, ଖାଦ୍ୟନଳୀର କ୍ୟାନ୍ସର ହଉ, ଆମର ପ୍ରୋଷ୍ଟେଟ୍ କ୍ୟାନ୍ସର ହଉ, ପ୍ରୋଷ୍ଟେଟ୍ କ୍ୟାନ୍ସରରେ ଆଗରୁ ସର୍ଜରୀ କରାହେଉଥିଲା ପ୍ରୋଷ୍ଟେଟ୍ ରିମୁଭ୍ କରିବା ପାଇଁ। ସୋ ଯଦି ଛୋଟ ଟ୍ୟୁମର୍ ଅଛି ବା ଇଭେନ୍ ମେଟାଷ୍ଟାଟିକ୍ ଅଛି ଆଖପାଖ ଟ୍ୟୁମର୍, ସେଇ ଜାଗାରେ ଆମେ ପ୍ରୋଷ୍ଟେଟ୍କୁ ରେଡ଼ିଏସନ୍ କରୁଛୁ, at the same time metastatic ସାଇଟ୍କୁ B radiation କରିଦେଲେ ଟ୍ୟୁମର୍ କ୍ଲିୟର୍ ହେଇଯାଉଛି। So it is as good as surgery, complications are less. ତେଣୁ radiation plays a major role in almost all tumors of the body. କେଉଁଠି କାହା ସହିତ ସର୍ଜରୀ ସହିତ ମିକ୍ସ କରାହେବ, କେଉଁଠି ଖାଲି ରେଡ଼ିଏସନ୍ ଦିଆହେବ, କେଉଁଠି କେମୋଥେରାପି ସାଙ୍ଗରେ ମିଶାଇକି ଦିଆହେବ, that has to be decided in a tumor board, ଯେଉଁଠି surgeon, radiation oncology, medical oncology ସମସ୍ତେ ମିଶିକି ବସନ୍ତି, ଏଟ୍ ଏ ଟାଇମ୍ ଗୋଟେ ପେସେଣ୍ଟର କ'ଣ ଭଲ ଡିସାଇଡ଼୍ କରନ୍ତି ଆଣ୍ଡ ଆକର୍ଡ଼ିଂଲି ଟ୍ରିଟମେଣ୍ଟ ପ୍ଲାନ୍ କରାହୁଏ ଆଉ ଏକ୍ଜିକ୍ୟୁଟ୍ କରାହୁଏ।